ବିଜୁ ଜନତା ଦଳର ପ୍ରତିବାଦର ଚିତ୍ର ଏବଂ ଆଜି ବିଧାନସଭା ଘେରାଉ କରୁଛି ବିଜୁ ଜନତା ଦଳ। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଆନ୍ଦୋଳନ ସ୍ଥଳରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିଜେଡିର ପ୍ରତିବାଦର ଚିତ୍ର ଏବଂ କ'ଣ ଅଭିଯୋଗ କରାଯାଉଛି ଦଳ ପକ୍ଷରୁ?
ମୁକେଶ, ଆପଣ ଦେଖନ୍ତୁ, ଗୋଟିଏ ପଟେ ହାଉସରେ ବିଧାନସଭାରେ ବିଜେଡି ଗୋଟିଏ ବଡ଼ ପ୍ରସଙ୍ଗ କରୁଥିଲା ଯେ ପଞ୍ଚାୟତ ତୃଣମୂଳ ସ୍ତର ଯୋଉ ଜନପ୍ରତିନିଧି ଅଛନ୍ତି ସେମାନଙ୍କର ଆର୍ଥିକ କ୍ଷମତାକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତାପରେ ଆପଣ ଦେଖୁଛନ୍ତି ଇଏ ଲୋୟର ପିଏମଜିର ସିଧାସଳଖ ଚିତ୍ର, କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଦେଖାଉଛନ୍ତି। ବିଜେଡିର ପୁରା ତମାମ ନେତା, ଛାତ୍ର, ଯୁବ, ମହିଳା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଯୋଉ ଜନପ୍ରତିନିଧି ରହିଛନ୍ତି ସେମାନେ ସିଧାସଳଖ ଲୋୟର ପିଏମଜିକୁ ଆସିଛନ୍ତି, ଜୋରଦାର ନାରାବାଜି ଦଉଛନ୍ତି, ପ୍ରତିବାଦ ଦଉଛନ୍ତି। ଆଉ କିଛି ସମୟ ଭିତରେ ସେମାନେ ବିଧାନସଭା ଘେରାଉ କରିବେ। ଏବଂ ବିଜେଡିର ଯୋଉ ବିଧାୟକ ପ୍ରତିବାଦ କରୁଥିଲେ ଲୋୟର ପିଏମଜି ବିଧାନସଭାରେ, ସେମାନେ ବର୍ତ୍ତମାନ ଲୋୟର ପିଏମଜିରେ ଆସି ପହଞ୍ଚି ସାରିଲେଣି, ଜୋରଦାର ପ୍ରତିବାଦ କରୁଛନ୍ତି। ଆଉ କିଛି ସମୟ ଭିତରେ ବିଧାନସଭା ଅଭିମୁଖେ ମଧ୍ୟ ଯିବେ ଏବଂ ପୋଲିସ ସହିତ ମୁହାଁମୁହିଁ ହେବାର କାର୍ଯ୍ୟକ୍ରମ ରହିଛି। ଅରୁଣ ସାହୁ ଅଛନ୍ତି ବିଜେଡି ବିଧାୟକ। ଶ୍ରୀଯୁକ୍ତ ଅରୁଣ ସାହୁ, ଯୋଉଭଳି ଭାବରେ ପ୍ରସଙ୍ଗ ଆପଣ ବିଧାନସଭାରେ ଉଠାଉଥିଲେ, ତାପରେ ଲୋୟର ପିଏମଜିରେ।
ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଡାକରା ଯେ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ କାଟି ଦିଆଗଲା, ଗାଁ ଗହଳିରେ କାମ ଠପ୍ ହେଇଗଲା, ଆଉ ଯିଏ ସବୁ କାମ କରିବେ ସେ ବିଜେପି ହେଲେ କାମ କରିବେ। ଏ ସରକାର ବିରୁଦ୍ଧରେ ଏତେ ଅଶାନ୍ତି, ଏତେ ଜନ ଅସନ୍ତୋଷ, ସବୁ ନିର୍ବାଚିତ ପ୍ରତିନିଧିମାନେ ରାଜରାସ୍ତାରେ ଛିଡା ହେଇଗଲେ ତାଙ୍କର ଅଶାନ୍ତି ଅସନ୍ତୋଷକୁ ପ୍ରକଟ କରିବା ପାଇଁ। ଏ ସରକାର ଗୋଟେ ବର୍ଷ ଭିତରେ ଏତେ ବଦନାମ, ତାଙ୍କ ଗୋଡ଼ ତଳୁ ମାଟି ଖସିଗଲାଣି, ନାହିଁ ନଥିବା କଥା। ଏମାନେ କଣ କରିବେ? ଏମାନେ ଚେତନ୍ତୁ, ହେଜନ୍ତୁ, ନହେଲେ ଗାଦି ଛାଡିକି ଯାଆନ୍ତୁ।
ସରକାର କହୁଛନ୍ତି ଆମେ ଆର୍ଥିକ କ୍ଷମତା କାଟୁନୁ, ଯେ କେମିତି ବ୍ଲକରେ ପଞ୍ଚାୟତରେ କାମ ଅଗ୍ରଗତି ଆଗକୁ ବଢିବ ସେଇଥିପାଇଁ ଏ ନିଷ୍ପତ୍ତି।
ଏମାନେ ପୁରା ସରକାର କେମିତି ଚଳେଇବେ ଜାଣିନାହାନ୍ତି। ଆଗ ଏକ୍ସପିରିଏନ୍ସ ନିଅନ୍ତୁ, ଆଗ ଅନୁଭୂତି ନିଅନ୍ତୁ। ଇଏ କିଛି ଜାଣିନାହାନ୍ତି, ଇଏ ଅ ଆ ବି ପଢିନାହାନ୍ତି ରାଜନୀତିର ଡେଭଲପମେଣ୍ଟର। ଇଏ କଣ କହିବେ? ଇଏ ଖାଲି ଭୁଲ ବାଟରେ ଯାଉଛନ୍ତି। ଇଏ ଗୋଟେ ଅଲିଖିତ ଏମର୍ଜେନ୍ସି ଜାରି କଲେଣି, ତାଲିବାନୀ ଶାସନ, ନେପାଳ ଭଳିଆ ଜେଏନଜି ହେଇଯିବ, ଜେଏନଜି ହେଇଯିବ।
ଏ ପ୍ରୋଟେଷ୍ଟ ଆଗକୁ ବଢିବ, ବିଧାନସଭା ଅଭିମୁଖେ ଯିବ।
ଏ ଦେଖ, ଆଉ 2-3 ମାସ ପରେ ଏଇ ଯୋଉ ସରକାର ମନ୍ତ୍ରୀ ଫନ୍ତ୍ରୀ କେହି ଆଉ ବାହାରି ପାରିବେନି, ରାସ୍ତାକୁ ଓହ୍ଲେଇବେନି।
ଓକେ, ଆପଣ ଶୁଣୁଥିଲେ ଅରୁଣ ସାହୁଙ୍କର ରଣହୁଙ୍କାର ଯେ ବିଜେଡି କଂଗ୍ରେସ ବିଜେପିର ନେତାଙ୍କୁ ଘେରାବନ୍ଦୀ କରାଯିବ ଏବଂ ବାହାରକୁ ବାହାରି ପାରିବେନି। ଏହାର ଭିତରେ ଆପଣ ଦେଖୁଥିବେ ତୁଙ୍ଗ ନେତା ସାମିଲ ହେଇଛନ୍ତି, ଜୋରଦାର ପ୍ରତିବାଦ କରୁଛନ୍ତି, ନାରାବାଜି ଦଉଛନ୍ତି। ଆଉ କିଛି ସମୟ ଭିତରେ ସେମାନେ ମଧ୍ୟ ମାର୍ଚ୍ଚ କରିକି ଆଗକୁ ବଢିବେ। ଏହାର ଭିତରେ କିଛି ନେତାଙ୍କର ମଧ୍ୟ ରିଆକ୍ସନ ନେବା, କାରଣ କିଛି ସମୟ ପୂର୍ବରୁ ଅରୁଣ ସାହୁ ତାଙ୍କର ରିଆକ୍ସନ ମଧ୍ୟ ଦଉଥିଲେ ଏବଂ ଜୋରଦାର ବିଜେଡି ମଧ୍ୟ ପ୍ରତିବାଦ କରୁଛି। ଏସବୁ ଭିତରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଅନେକ ବରିଷ୍ଠ ନେତା ମଧ୍ୟ ଏକାଠି ହେଉଛନ୍ତି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଥିଲେ। ଏବଂ ପ୍ରତାପ ଜେନା ଆମ ସହିତ ସାମିଲ ହେଉଛନ୍ତି। ଓକେ, ଶ୍ରୀଯୁକ୍ତ ପ୍ରତାପ ଜେନା, ଯୋଉ ପ୍ରସଙ୍ଗ ଆପଣ ଉଠାଉଛନ୍ତି ଯେ ପଞ୍ଚାୟତ ପ୍ରତିନିଧିଙ୍କର ଆର୍ଥିକ କ୍ଷମତାକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଓକେ, ଶ୍ରୀଯୁକ୍ତ ପ୍ରତାପ ଜେନା, ଯେ ଆର୍ଥିକ କ୍ଷମତାକୁ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଯୋଉ ଚାପ ପ୍ରୟୋଗ କରୁଛନ୍ତି।
ଦେଖନ୍ତୁ, ଯେଉଁପରି ଭାବରେ ଗୋଟିଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି, ସେ କଥା ପ୍ରତ୍ୟାହାର ହେବା ଦରକାର ଏବଂ ପୁଣି ଥରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ ସମସ୍ତଙ୍କୁ କ୍ଷମତା ଦେବା ଦରକାର।
ଓକେ, ସିଧାସଳଖ ବିନୟ ମଧ୍ୟ ଚିତ୍ର ଦେଖେଇବେ ଯେ ଛାତ୍ର ଯୁବ କର୍ମକର୍ତ୍ତା ବର୍ତ୍ତମାନ ବିଧାନସଭା ଆଡ଼କୁ ମାଡୁଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହେଉଛନ୍ତି ଛାତ୍ର ଯୁବ କର୍ମକର୍ତ୍ତା ଆଗକୁ ବର୍ତ୍ତମାନ ବଢୁଛନ୍ତି, କାରଣ ରଣହୁଙ୍କାର ଗୋଟିଏ ପଟେ ନେତା ରଣହୁଙ୍କାର ଦଉଛନ୍ତି ଆଉ ଗୋଟିଏ ପଟେ ଆଗକୁ ମାଡୁଛନ୍ତି ଯୁବ ଛାତ୍ର କର୍ମକର୍ତ୍ତା। ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହେଉଛନ୍ତି। ଯୋଉ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ଆପଣଙ୍କୁ ମଧ୍ୟ ଦେଖେଇବେ, କାରଣ ଗୋଟିଏ ପଟେ ନେତା ରଣହୁଙ୍କାର ଦଉଛନ୍ତି ଯେ ଆଗକୁ ଚାଲନ୍ତୁ ଏବଂ ଡାନି ବାବୁ ଅଛନ୍ତି। ଡାନି ବାବୁ, ଇଏ ପ୍ରତିବାଦ ବଢିଲାଣି ଆମେ ଦେଖୁଛୁ।
ଇଏ ଜୋରଦାର ଆହୁରି ହବ। ଗଣତନ୍ତ୍ରର ହତ୍ୟାକାରୀକୁ କେବେ ବି କ୍ଷମା କରାଯିବ ନାହିଁ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଯେଭଳି ଭାବରେ କଣ୍ଠରୋଧ କରି ବାବୁରାଜ ସିଷ୍ଟମ ଆରମ୍ଭ କରିବାକୁ ଏ ସରକାର ଯୋଉ ଉଦ୍ୟମ ଆରମ୍ଭ କରିଛି, ଇଏ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆନ୍ଦୋଳନ ଆହୁରି ତୀବ୍ର ହବ ଆଗାମୀ ଦିନରେ।
ଓକେ, ଆଗକୁ ଆହୁରି ଆନ୍ଦୋଳନ ଜୋରଦାର ହବ। ଗୋଟିଏ ପଟେ ଦେଖୁଛନ୍ତି ନେତା ବର୍ତ୍ତମାନ ଆଗକୁ ବଢୁଛନ୍ତି ଧୀରେ ଧୀରେ ଏବଂ ପ୍ରତିବାଦ ତେଜୁଛି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ପ୍ରତିବାଦ ତେଜୁଛି, କାରଣ
ଭୁବନେଶ୍ୱର ଲୋୟର ପିଏମଜିରୁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ବିନୟ, ଆପଣଙ୍କୁ ପୁରା ସିଧାସଳଖ ଚିତ୍ର ଦେଖିବେ, କାରଣ ଗତଥର ଆପଣ ଦେଖୁଥିଲେ ଯୋଉ
ବିଜୁ ଜନତା ଦଳର ବିଧାନସଭା ଘେରାଉ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ପ୍ରଥମେ ବିଧାନସଭାରେ ହଟ୍ଟଗୋଳ ଏବଂ ଲୋୟର ପିଏମଜିରୁ ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ମଧ୍ୟ କ୍ରମାଗତ ଭାବେ ସୂଚନା ମଧ୍ୟ ଦେଉଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବିଜେଡିର କର୍ମୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ବିଧାନସଭାରେ ପ୍ରସଙ୍ଗ ଉଠିଥିଲା। ବିଜେଡିର ବିଧାୟକମାନେ ଏହି ପ୍ରସଙ୍ଗ ଉଠାଇଥିଲେ। ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ପ୍ରସଙ୍ଗ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ଏବେ ଲୋୟର ପିଏମଜିରେ ପ୍ରତିବାଦ କରାଯାଉଛି। ବିଧାନସଭା ଘେରାଉ କରୁଛି ବିଜୁ ଜନତା ଦଳ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ମଧ୍ୟ ଆମକୁ କ୍ରମାଗତ ଭାବେ ସୂଚନା ଦେଉଛନ୍ତି। ଜ୍ୟୋତିପ୍ରକାଶ, ଆମେ ଚିତ୍ର ମଧ୍ୟ ଦେଖୁଛୁ ପୋଲିସ ସହିତ ମୁହାଁମୁହିଁର ଚିତ୍ର।
ଆପଣ ମୁକେଶ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ମୁକେଶ, ପୁରା ଚିତ୍ର ଦେଖନ୍ତୁ। ଗୋଟିଏ ପଟେ ମାର୍ଚ୍ଚ କରିକି ବିଜେଡିର କର୍ମକର୍ତ୍ତା, ଯୁବ ଛାତ୍ର କର୍ମକର୍ତ୍ତା ଆଗକୁ ବଢୁଛନ୍ତି। ଗୋଟିଏ ପରେ ଗୋଟିଏ ଯୋଉ ବ୍ୟାରିକେଡ ରହିଛି ତାକୁ ମଧ୍ୟ ଭାଙ୍ଗୁଛନ୍ତି ବିଜେଡିର ତମାମ। ଦେଖୁଥିବେ ଆଗକୁ ବଢୁଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି। ପୋଲିସ ମଧ୍ୟ ଗୋଟିଏ ପଟେ ଆପଣ ଦେଖିବେ ତାଙ୍କୁ ପ୍ରତିରୋଧ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି ଏବଂ ଆଗକୁ ବଢି ଚାଲିଛନ୍ତି ଯୁବ ଛାତ୍ର କର୍ମକର୍ତ୍ତା ଏବଂ ଏଇ ପ୍ରତିବାଦ ଜୋରଦାର ତେଜୁଛି। ଗୋଟେ ପଟେ ଦେଖୁଛନ୍ତି ଏବଂ ଗତ ଥର ଯୋଉ ଆପଣ ଦେଖୁଥିଲେ ଯୋଉଭଳି
ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ବିଜେଡି ନେତା କର୍ମୀ।
ମୁକେଶ, ଆପଣ ଦେଖନ୍ତୁ ଧୀରେ ଧୀରେ ଆଗକୁ ମାର୍ଚ୍ଚ କରିକି ବିଜେଡିର କର୍ମକର୍ତ୍ତା ଆଗକୁ ବଢୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ ବ୍ୟାରିକେଡ ମଧ୍ୟ ଭାଙ୍ଗୁଛନ୍ତି ଏବଂ ଆଗକୁ ବଢିବା ପାଇଁ ଉଦ୍ୟମ କରୁଛନ୍ତି। କାରଣ ପଞ୍ଚାୟତ ପ୍ରତିନିଧି ଆପଣ ଦେଖନ୍ତୁ, 314ଟି ବ୍ଲକରୁ ପଞ୍ଚାୟତ ପ୍ରତିନିଧି ସମସ୍ତେ ଏଇଠିକି ଗସ୍ତ ଆସିଛନ୍ତି। ଗୋଟିଏ ପଟେ ପୋଲିସ ସହିତ ଧସ୍ତାଧସ୍ତି, ପୋଲିସ ମଧ୍ୟ ଆରେଷ୍ଟ ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ଗୋଟେ ରଣକ୍ଷେତ୍ର ବର୍ତ୍ତମାନ ପାଲଟି ଗଲାଣି, କାରଣ ଦୁଇଟି ବ୍ୟାରିକେଡ ଆପଣ ଦେଖିବେ ଭଙ୍ଗାରୁଜା ବର୍ତ୍ତମାନ କରୁଛନ୍ତି ପୋଲିସ। ଯୋଉମାନେ ନେତୃତ୍ୱ ନେଉଛନ୍ତି ଯୁବ ଛାତ୍ର, ସେମାନଙ୍କୁ ପୋଲିସ ବର୍ତ୍ତମାନ ଅଟକାଉଛି ଏବଂ ତାଙ୍କୁ ମଧ୍ୟ ଗିରଫ କରୁଛି। ଆପଣ ସେ ଚିତ୍ର ଦେଖୁଥିବେ, ପୋଲିସ ସହିତ ଧସ୍ତାଧସ୍ତି ହେବାର ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଏବଂ ପୋଲିସ ସହିତ ଠେଲାପେଲା ହେବାର ଚିତ୍ର ଦେଖୁଛନ୍ତି। ଯୋଉମାନେ ଆନ୍ଦୋଳନକୁ ଆଗକୁ ବଢାଉଛନ୍ତି ପୋଲିସ ସେମାନଙ୍କୁ ମଧ୍ୟ ଗିରଫ କରୁଛି।
ଛି ଛି ଛି।
ମ୍ୟାଡାମ, କଣ କହିବେ ଏ ଯୋଉ ଆନ୍ଦୋଳନ?
ଆରେ ଇଏ ଭୋଟ ଚୋର, ଇଏ ଆଜି କ୍ଷମତା ଚୋରି କରିବାକୁ ବସିଛନ୍ତି। ଭୋଟ ଚୋର ସରକାର ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରୁ କ୍ଷମତା ଚୋରି କରିବାକୁ ବସିଛନ୍ତି। କାହିଁକି ନା ଆଙ୍କୁ ଜଣା ଅଛି ଅପାରଗ ସରକାର, ଗୋଟା ଟ୍ରାଫିକ ମଧ୍ୟ ଠିକ ସେ କଣ୍ଟ୍ରୋଲ କରିପାରୁନାହାନ୍ତି। ଭୁବନେଶ୍ୱର ଅନ୍ଧାର ରହୁଛି। ଯଦି ମୁଁ କହିବି ଇଏ ସରକାର ହଉଛନ୍ତି ଅପାରଗ ସରକାର, କ୍ଷମତା ଚୋର ସରକାର। ଏଇଥିପାଇଁ ଯେ ତ୍ରିସ୍ତରୀୟ
ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରୁଛୁ ଏବଂ ଯେଉଁଭଳି
ପୋଲିସ ସହିତ ବର୍ତ୍ତମାନ କୌଣସି ଭାବରେ ଠେଲାପେଲା ହଉଛନ୍ତି, ସେ ଭିଜୁଆଲ ଆପଣ ଦେଖୁଛନ୍ତି। ଗୋଟେ ପଟେ ସଞ୍ଜୟ ଦାସ ବର୍ମା ଆଗକୁ ବଢି ଚାଲିଛନ୍ତି, ଯୁବ ଛାତ୍ର କର୍ମକର୍ତ୍ତା ଆଗକୁ ବଢୁଛନ୍ତି, କାରଣ ଦୁଇଟି ବ୍ୟାରିକେଡ ବର୍ତ୍ତମାନ ଭାଙ୍ଗି ସାରିଛନ୍ତି, ଆଗକୁ ବଢୁଛନ୍ତି ଏବଂ ରଣକ୍ଷେତ୍ର ବର୍ତ୍ତମାନ ପାଲଟିଲାଣି। ଆପଣ ଦେଖୁଛନ୍ତି ଲୋୟର ପିଏମଜି ବର୍ତ୍ତମାନ ରଣକ୍ଷେତ୍ର, କାରଣ ୟା ପୂର୍ବରୁ ଆପଣ ଦେଖୁଥିଲେ ଯେ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି ବିଜେଡି କୋଉଭଳି ଭାବରେ ପ୍ରତିବାଦ କରୁଥିଲା। ଆଜି ଆପଣ ଦେଖୁଛନ୍ତି ବାବୁ ଯେ ଗୋଟେ ଦେଖୁଛୁ ରଣକ୍ଷେତ୍ର ପାଲଟିଲାଣି।
ଦେଖନ୍ତୁ, ସମ୍ବିଧାନକୁ ଭାଙ୍ଗିବା ପାଇଁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଏ ଯୋଉ ଷଡ଼ଯନ୍ତ୍ର ହଉଛି, ବିଜେପି ସରକାର ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଆମେ କେବେ ବି କ୍ଷମା ଦେଇପାରିବୁ ନାହିଁ। 73rd ଆମେଣ୍ଡମେଣ୍ଟରେ ପଞ୍ଚାୟତରାଜର ପ୍ରତିନିଧିମାନଙ୍କୁ ଯୋଉ ସୁରକ୍ଷା ଦିଆଯାଇଛି, ଯୋଉ ପାୱାର ଦିଆଯାଇଛି, କ୍ଷମତା ଦିଆଯାଇଛି, ତାକୁ ଆଜି କାଟିଦେବା ପାଇଁ 10 ଲକ୍ଷ ଟଙ୍କା ବାବୁରାଜ ଚଲେଇବା ପାଇଁ ବିଡିଓଙ୍କୁ କ୍ଷମତା ଦେଇଛନ୍ତି 10 ଲକ୍ଷ ଟଙ୍କାର ଫାଇଲ ମୁଭ୍ କରିବା ପାଇଁ। ଆଜି ଏ ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର ବିରୁଦ୍ଧରେ, ସମ୍ବିଧାନ ହତ୍ୟାକାରୀ ବିଜେପି ସରକାର ବିରୁଦ୍ଧରେ ଏ ଜନ ଆନ୍ଦୋଳନ ତେଜୁଛି। ବିଧାନସଭାରେ ହେଇଛି, ବିଧାନସଭା ବାହାରେ ଘେରାଉ ହେଉଛି ଏବଂ ବିଜେପି ସରକାର ଯୋଉ ପର୍ଯ୍ୟନ୍ତ ଆଇନକୁ ପରିବର୍ତ୍ତନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଆପଣ ଦେଖୁଛନ୍ତି ଆନ୍ଦୋଳନ ବର୍ତ୍ତମାନ ଏବଂ ପୋଲିସ ସହିତ ଆଉ କିଛି ବ୍ୟାରିକେଡ।
ଭୁବନେଶ୍ୱର ଲୋୟର ପିଏମଜିର ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ସହିତ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ବିଜେଡି ନେତାକର୍ମୀ।
ଯେପର୍ଯ୍ୟନ୍ତ ପଞ୍ଚାୟତ ପ୍ରତିନିଧି ଆଇନ, ଗୋଟେ ପଟେ ଆପଣ ଦେଖନ୍ତୁ ଚିନ୍ମୟ ସାହୁ ବ୍ୟାରିକେଡ ଚଢିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କ ସହିତ ଯୁବ କର୍ମକର୍ତ୍ତା ମଧ୍ୟ ଆଗକୁ ବଢୁଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି ଏବଂ କାରଣ ଦୁଇଟି ବ୍ୟାରିକେଡ ଅଲରେଡି ବିଜେଡିର ଛାତ୍ର ଯୁବ କର୍ମକର୍ତ୍ତା ଭାଙ୍ଗି ସାରିଛନ୍ତି, ଆଉ ଯୋଉ ଶେଷ ବ୍ୟାରିକେଡଟି ରହିଛି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଛି ସମୟ ଭିତରେ ପୋଲିସ ମଧ୍ୟ ପାଣି ମାଡ଼ କରିବାର ଗୋଟିଏ ସମ୍ଭାବନା ରହିଛି, କାରଣ ପୋଲିସର ଟିମ୍ ପୁରା ମୁତୟନ ଅଛନ୍ତି, କାରଣ ଆହୁରି ଏହା ଉଗ୍ର ରୂପ ନେଇପାରେ। ଏବଂ ଆମେ ଦେଖୁଛୁ ଗୋଟିଏ ପଟେ ଗୋଟେ ଛାତ୍ର ଯୁବ କର୍ମକର୍ତ୍ତା ଧୀରେ ଧୀରେ ଆଗକୁ ମଧ୍ୟ ବଢୁଛନ୍ତି, ତେଣୁ ପୋଲିସ ଆଗକୁ ଆହୁରି ଆପଣ ଦେଖନ୍ତୁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ପାଣି ମାଡ଼ କରିବାର ସମ୍ଭାବନା ରହିଛି। ସେ ଦେଖନ୍ତୁ ପୋଲିସ ପାଣି ମାଡ଼ କରିବା ପାଇଁ ଉଦ୍ୟମ କରୁଛି ଏବଂ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ, ପୋଲିସ ପ୍ରଥମେ ବୁଝାଇବା ପାଇଁ ଚେଷ୍ଟା।
ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଗୋଟିଏ ପଟେ ଗୋଟିଏ ବ୍ୟାରିକେଡ ମଧ୍ୟ ଭାଙ୍ଗିଛନ୍ତି ବିଜୁ ଜନତା ଦଳର ଯୁବ ଛାତ୍ର କର୍ମକର୍ତ୍ତା।
ପୋଲିସ ପାଣି ମାଡ଼ କରିପାରେ, କାରଣ ଯେହେତୁ ଯୁବ ଛାତ୍ର କର୍ମକର୍ତ୍ତା ଆଗକୁ ବଢୁଛନ୍ତି, କାରଣ ଇଏ ପ୍ରତିବାଦ ଆହୁରି ଭୟଙ୍କର ହେଇପାରେ। ତେଣୁ କେମିତି, କାରଣ ଅଲରେଡି ଆପଣ ଦେଖନ୍ତୁ ଦୁଇଟି ବ୍ୟାରିକେଡ ଭାଙ୍ଗି ସାରିଛନ୍ତି, ଅବଶିଷ୍ଟ ବ୍ୟାରିକେଡକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି, ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ନେତା ରଣହୁଙ୍କାର ଦେଇ ସାରିଛନ୍ତି ଯେ ଆପଣମାନେ ଆଗକୁ ବଢନ୍ତୁ, ଏ କଥା କୁହାଯାଉଛି। ଗୋଟିଏ ପଟେ ଯେହେତୁ ବିଧାନସଭା ଚାଲିଛି, ଲୋୟର ପିଏମଜି ବର୍ତ୍ତମାନ ସେନ୍ସିଟିଭ ଅଛି, କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରାଯିବ ଏବଂ ପାଖାପାଖି 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି, ଯେଉଁମାନେ ନଜର ରଖୁଛନ୍ତି, କାରଣ ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, ଏକଥା ମଧ୍ୟ ଖବର ରହିଛି। କିଛି ମଧ୍ୟ ବିଧାନସଭା ଆଡ଼କୁ ମଧ୍ୟ ଯାଇପାରନ୍ତି, ତେଣୁ ପୋଲିସ ସେମାନଙ୍କୁ ଅବରୋଧ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଧସ୍ତାଧସ୍ତି ଆପଣ ଦେଖୁଥିଲେ କୋଉଭଳି ଭାବରେ ହେଉଥିଲେ ଏବଂ ଏହାର ଭିତରେ ଲୋୟର ପିଏମଜିରେ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି।
ତା ପୂର୍ବରୁ ଏ ପାଣିମାଡ଼ର ପ୍ରସ୍ତୁତି କରାଯାଉଛି, ହୁଏତ ପୋଲିସ ପାଣି ମାଡ଼ ମଧ୍ୟ କରିପାରେ। ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର କର୍ମକର୍ତ୍ତା ଯେଉଁମାନେ ଆଗକୁ ବଢ଼ିଛନ୍ତି, ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗି ହଜାର ହଜାର ସଂଖ୍ୟାରେ ଆଜି ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ବିଜୁ ଜନତା ଦଳର ଛାତ୍ର ଯୁବ କର୍ମକର୍ତ୍ତା ଆଜି ସାମିଲ ହୋଇଛନ୍ତି। ଲୋୟର ପିଏମଜିରେ ପୋଲିସ ଏବଂ ବିଜେଡି କର୍ମୀ ମୁହାଁମୁହିଁର ଏ ଚିତ୍ର ଆପଣ ଦେଖୁଛନ୍ତି। ଦୁଇଟି ବ୍ୟାରିକେଡ୍ ଭାଙ୍ଗି ସାରିଲେଣି ଏବଂ ଏ ଅନ୍ତିମ ବ୍ୟାରିକେଡ୍ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପାଣି ମାଡ଼ ପାଇଁ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି ପୋଲିସ ଏବଂ ସୁରକ୍ଷା କର୍ମୀ। ଏବଂ ଯାହା ସିଧାସଳଖ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଏବଂ ଆଜି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲା ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ କରାଯାଇଥିବା ଏ ପ୍ରସଙ୍ଗରେ ହଟ୍ଟଗୋଳ ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ବିଧାନସଭା ଘେରାଉ ଉଦ୍ୟମ। ଲୋୟର ପିଏମଜିରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହୋଇଛନ୍ତି ବିଜେଡିର ନେତାକର୍ମୀ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି, ପାଣି ମାଡ଼ ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ରହିଛି। ଜ୍ୟୋତିପ୍ରକାଶ ଦାସ କ୍ରମାଗତ ଭାବେ ଆମ ପ୍ରତିନିଧି ଆମକୁ ଅଧିକ ଚିତ୍ର ଦେଖାଉଛନ୍ତି ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରୁ। ବିଧାନସଭା ଘେରାଉ ଉଦ୍ୟମ ବିଜୁ ଜନତା ଦଳର, ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ ପ୍ରସଙ୍ଗରେ।
ସଞ୍ଜୟ ଦାସ ବର୍ମା, ଗୋଟେ ପଟେ ଆପଣ
ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଆପଣ ଜାଣିଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଗ୍ରାମ ସ୍ୱରାଜ୍ୟର କଥା, କିନ୍ତୁ ଆଜି ନୂତନ ସରକାର ଆସିଲା ପରେ ଯୋଉ ତ୍ରିସ୍ତରୀୟ ପଞ୍ଚାୟତରାଜକୁ ଭାଙ୍ଗିଦେବା ପାଇଁ, ପଙ୍ଗୁ କରିଦେବା ପାଇଁ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରାଜରାସ୍ତାରେ। ସେ ୱାର୍ଡ ମେମ୍ବର ହୁଅନ୍ତୁ, ସେ ସରପଞ୍ଚ ହୁଅନ୍ତୁ, ସେ ସମିତି ସଦସ୍ୟ ହୁଅନ୍ତୁ, ସେ ଚେୟାରମ୍ୟାନ ହୁଅନ୍ତୁ, ସେ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ହୁଅନ୍ତୁ, ଯୋଉଭଳି ଭାବରେ କ୍ଷମତା କେବଳ ସଂକୁଚିତ କରାଯାଉନି, ନିର୍ବାଚିତ ପ୍ରତିନିଧିମାନଙ୍କୁ ଯୋଉଭଳି ଭାବରେ କ୍ଷମତା ପ୍ରତ୍ୟାହାର କରିଛି ଏ ନୂତନ ସରକାର, ତା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଏ ଲଢେଇ ଦୁର୍ବାର ହବ।
ଏ ଲଢେଇ ଦୁର୍ବାର ହବ।
ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଆଗକୁ ଆହୁରି ଜୋରଦାର କରାଯିବ ଏ ପ୍ରତିବାଦ। ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ନେତା କର୍ମୀ ବର୍ତ୍ତମାନ ସମୟରେ ବିଧାନସଭା ଆଡ଼କୁ ବଢୁଛନ୍ତି।
ଚିନ୍ମୟ ସାହୁ ଅଛନ୍ତି, ଆଲୋଚନା କରିବା।
ଦୁଇଟି ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ସାରିଲେଣି।
ଚିନ୍ମୟ ବାବୁ, ଯୋଉ ପ୍ରତିବାଦ ଆପଣ ଆଗକୁ ନେଉଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି,
ପଞ୍ଚାୟତି ରାଜ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ବ୍ୟୁଟି ଅଫ ଡେମୋକ୍ରେସି। ଯୋଉ ବାବୁରାଜ ବିରୁଦ୍ଧରେ କହିକି ଏମାନେ ସରକାରକୁ ଆସିଥିଲେ, ଆଜି ବାବୁରାଜକୁ ପ୍ରୋତ୍ସାହନ ଦଉଛନ୍ତି। ସବୁଠାରୁ ବଡ କଥା ହେଲା, ଏମାନେ ଭ୍ରଷ୍ଟାଚାରକୁ ବୈଧ କରିବାକୁ ଚାହୁଁଛନ୍ତି, କରପସନକୁ ଲେଜିଟିମାଇଜ କରିବାକୁ ଚାହୁଁଛନ୍ତି, ବିଡିଓ ମାନଙ୍କ ମାଧ୍ୟମରେ ପିସି କାରବାର ଜୋରଦାର କରିବାକୁ ଚାହୁଁଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଏ ଯୋଉ ଅଗଣତାନ୍ତ୍ରିକ ଉପାୟରେ ସେମାନେ ଆମକୁ ଦମନ କରିବାକୁ ଚାହୁଁଛନ୍ତି, ଆକୁ ବରଦାସ୍ତ କରାଯିବ ନାହିଁ।
ପାଣି ମାଡ଼ି କରିବା ପାଇଁ
ପାଣି ମାଡ଼କୁ ଆମେ ଡରୁନୁ, ଗୁଳି ମାଡ଼ ହେଲେ ବି ଆମେ ଛାତି ଦେଖେଇବା। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ କି ଏ ସରକାରକୁ ଦିଆଯିବ ନାହିଁ। ଯେତେବେଳେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ହକ ଅଧିକାର ପାଇଁ ଯେବେ ଯେବେ ଏମାନେ ମସୁଧା କରିବେ, ଏମାନେ ଯେବେ ଯେବେ ଅନ୍ୟାୟ କରିବେ, ତା ବିରୁଦ୍ଧରେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିବ।
ଓକେ, ଆପଣ ଦେଖୁଥିଲେ ବିଜେଡିର ନେତା ଆଗକୁ ବଢୁଛନ୍ତି, କାରଣ ଧୀରେ ଧୀରେ ନେତା ଆଗକୁ ଆସୁଛନ୍ତି। ଗୋଟିଏ ପଟେ ପୋଲିସ ଦମନ କରିବା ପାଇଁ ଚେଷ୍ଟା କରୁଛି, ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ଯେହେତୁ ବିଧାନସଭା ଚାଲିଛି, ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି, କାରଣ ଏମାନେ ଗୋଟିଏ ପଟେ ଯେ
ଓକେ, ଆଗକୁ ବଢୁଛନ୍ତି ବିଜେଡିର ନେତାକର୍ମୀ, ବିଧାନସଭା ଆଡ଼କୁ ବଢୁଛନ୍ତି। ବିଧାନସଭା ଘେରାଉ ଉଦ୍ୟମ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହେଉଛନ୍ତି ଏବଂ ବିଜେଡିର ନେତା ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ଆଗକୁ ଆହୁରି ଜୋରଦାର କରାଯିବ ଏ ପ୍ରତିବାଦ ଏବଂ ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତାକୁ କାହିଁକି ସଂକୁଚିତ କରୁଛନ୍ତି ସରକାର, ଗଣତନ୍ତ୍ରକୁ ଇଏ ହତ୍ୟା ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯାହା ଯେଉଁ ପ୍ରସଙ୍ଗ ଆଜି ବିଧାନସଭାରେ ମଧ୍ୟ ଉଠିଥିଲା ଏବଂ ବିଜେଡିର ସଦସ୍ୟ ସେଠି ମଧ୍ୟ ହଟ୍ଟଗୋଳ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଲୋୟର ପିଏମଜିରେ ରଣହୁଙ୍କାର ଦେଇଛି ବିଜୁ ଜନତା ଦଳ। ଦୁଇଟି ବ୍ୟାରିକେଡ୍ ଭାଙ୍ଗି ସାରିଲେଣି ବିଜେଡିର କର୍ମୀ ଏବଂ ଯେଉଁ ଅନ୍ତିମ ବ୍ୟାରିକେଡ୍ ରହିଛି ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି।
ମାଇଲା ମାଇଲା।
ପାଣି ଟ୍ୟାଙ୍କର ମଧ୍ୟ ପହଞ୍ଚି ସାରିଲାଣି। କିଛି ସମୟ ଭିତରେ ଯଦି ଆଗକୁ ଆହୁରି ଜୋରଦାର କରାଯାଏ ବିଧାନସଭା ଘେରାଉ ଉଦ୍ୟମ, ହୁଏତ ପାଣି ମାଡ଼ କରାଯିବ। ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଲୋୟର ପିଏମଜିରେ ବିଜୁ ଜନତା ଦଳର ରଣହୁଙ୍କାର।